ନମସ୍କାର, ଆପଣ ସମସ୍ତଙ୍କୁ ମନ୍ତ୍ରଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କାହାକୁ ଭଲ ପାଉଛନ୍ତି ଏବଂ ସେ ଆପଣଙ୍କୁ ଭଲ ପାଉନାହିଁ ଏବଂ ଫ୍ରେଣ୍ଡସ୍, ଆପଣଙ୍କର ପ୍ରେମ ଯଦି ବି ଭାଙ୍ଗି ଯାଇଛି, ମାନେ ବ୍ରେକଅପ୍ ହୋଇଯାଇଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟିକୁ କରିଲେ ଆପଣଙ୍କର ପ୍ରେମ ଯେମିତି ଥିଲା ସେମିତି ହିଁ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡ, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ କରି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ବାର ଦିନ କରିବେ ନା, ଏଇଟା ହେଉଛି କୌଣସି ଅଶ୍ଳେଷା ନକ୍ଷତ୍ର ଶନିବାର ଦିନ କରିବାକୁ ପଡ଼ିବ। ନା ଆପଣମାନେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ରଟିଏ ଶୋ ହେଉଛି। ଏହି ଯନ୍ତ୍ରକୁ ଆପଣମାନେ ଗୋଟିଏ ତମ୍ବା ପାତ୍ରରେ ଲେଖିଦେବେ। ଆପଣମାନେ ତମ୍ବା ପାତ୍ରରେ ଲେଖି ସାରିଲା ପରେ ସେଇଟାକୁ ଆଉ ଥରେ ଆଉ ଗୋଟେ ଭୁଜ ପତ୍ରରେ ଲେଖିଦେବେ, ଯାହାକି ଡାଳିମ୍ବ କାଠି ସାହାଯ୍ୟରେ। ତ ସେଇଟାକୁ ଲେଖିଦେଲା ପରେ ଆପଣମାନେ ଗୋଟିଏ ରୂପାର ଡେଉଁରିଆରେ ଭରିଦେବେ ଏବଂ ଭରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ। ସେଇଟା ଜପ କରିସାରିଲା ପରେ ଆପଣମାନେ ସେଇଟାକୁ କଞ୍ଚା କ୍ଷୀରରେ ଶୁଦ୍ଧି କରିଦେବେ। ସେଇଟା ଶୁଦ୍ଧି ହେଇସାରିଲା ପରେ ଆପଣମାନେ ଆପଣଙ୍କର ବେକରେ ସେଇଟା ବାନ୍ଧିଦେବେ, ନହେଲେ ହାତରେ ବାନ୍ଧିଦେବେ। ଏବଂ ଫ୍ରେଣ୍ଡ, ଦେଖିବେ ଗୋଟିଏ ଦିନ ଗଲା ପରେ ସେ ଝିଅ ଆପଣଙ୍କଠାରେ କେମିତି ବଶବର୍ତ୍ତୀ ହେଇକି ରହିଯିବ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଯନ୍ତ୍ରଟିକୁ ପ୍ରସ୍ତୁତ କରିବା ବେଳେ ଯଦି ବି କିଏ ଦେଖିନେଲା, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ଦୟାକରି ଆପଣମାନେ ଏହି ପ୍ରୟୋଗଟିକୁ ଜଣେ ହିଁ କରିବେ। ତ ଫ୍ରେଣ୍ଡସ୍, ଆଜି ତ ସମୟ ଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।